ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଗୋଟିଏ ସ୍ପେଶାଲ ରିଜନ୍ ପାଇଁ ଆମେ ଆସିଛୁ ସପିଂ କରିବାକୁ ଆମ ଫୁଲବାଣୀ ଥିବା ସିଟି ବଜାର ମେଟ୍ରୋକୁ। ଆଉ ଆମ ମୁହଁରେ ଏଇ ହସ ଦେଖି ଜାଣିପାରୁଥିବେ ସିଏ ଆମ ପାଇଁ କେତେ ସ୍ପେଶିଆଲ। ତ ଫାଇନାଲି ପହଞ୍ଚୁ ପହଞ୍ଚୁ ଏଠି ହଜବେଣ୍ଡ ମହାଶୟ ବାଛିବାରେ ଲାଗି ପଡ଼ିଲେ ଡ୍ରେସ୍। ଆଉ ଏତେ ସାରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଦେଖି ମୋତେ ତ ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଛୋଟ ପିଲା ହେଇଯାନ୍ତି ଆଉ ସବୁ ଯାକ ଡ୍ରେସ୍ ଆଣି ଗୋଟେ ଗୋଟେ କରି ପିନ୍ଧନ୍ତି ଡେଲି। ଆଉ ସେ ଭାଗ୍ୟ ଆସିବ କୁଆଡ଼ୁ? ତ ଛାଡ଼ ସେ କଥା। ଏପଟେ ଆମେ ଚୁଜ୍ କଲୁ ପ୍ରଥମେ ଏଇ ପିଙ୍କ ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ଟି, କିନ୍ତୁ ଆଉ ଗୋଟେ ତାପରେ ଦେଖିଥିଲୁ ଏଇ ହ୍ୱାଇଟ୍ରେ ସବୁ ଗ୍ରୀନ୍ ଆଉ ୟେଲୋ ବାଲା ଫୁଲ ଥିବାର ଡ୍ରେସ୍ଟି। ଆଉ ଏଇ ଡ୍ରେସ୍ଟି ହଜବେଣ୍ଡକୁ ବହୁତ ପସନ୍ଦ ହେଇଥିଲା, ତ ମୋତେ ବି ପସନ୍ଦ ଲାଗିଲା। ତ ଫାଇନାଲି ତାକୁ ଚୁଜ୍ କରିନେଇଥିଲୁ। ତାପରେ କିଛି ସୁଜ୍ ବାଛିବାର ଥିଲା, ତାକୁ ବାଛି ନେଇଥିଲୁ। ଆଉ ଯାହା ଯାହା ସବୁ ଆମର କିଣିବାର ଥିଲା, ଏଠି ସବୁ ବଛା ବଛି କରି ପ୍ୟାକିଂ କରି ନେଇ ଆସିଥିଲୁ ତଳକୁ। ଆଉ ତଳେ ଆସି ସବୁ ଦେଇଥିଲୁ କାଉଣ୍ଟ କରିବାକୁ, ଆଉ ସେମାନେ ସବୁ ଜିନିଷ କାଉଣ୍ଟ କରିନେଇଥିଲେ ଠିକ୍ଠାକ୍ ଭାବରେ ଆଉ ଆମକୁ ପେମେଣ୍ଟ କଲା ପରେ ଦେଇ ଦେଇଥିଲେ। ତାପରେ ନେଇ ପଳେଇ ଆସିଥିଲି। ମୁଁ ଆସି ପହଞ୍ଚି ଯାଇଥିଲି କସ୍ମେଟିକ୍ ଦୋକାନରେ, ଆଉ ବହୁତ ସାରା କସ୍ମେଟିକ୍ ମୋର ନେବାର ଥିଲା। ତ ଏଠି ମୋ ପାଇଁ ଚୁଡ଼ି ବି ବାଛି ନେଇଥିଲି, ଆଉ ମାଉସୀ ସବୁ କସ୍ମେଟିକ୍ ଜିନିଷ କାଉଣ୍ଟ କରିନେଇଥିଲେ। ଆଉ ମୁଁ ରିଜନ୍ଟା କହିବାରୁ ସେ ବହୁତ ଖୁସି ହେଇଯାଇଥିଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଗିଫ୍ଟ ଦୋକାନରେ, ଆଉ ଗିଫ୍ଟ ଯାହା ନେବାର ଥିଲା ନେଇଯାଇଥିଲୁ, ଆଉ ଯାଇ ପହଞ୍ଚି ଯାଇଥିଲୁ ଘରେ। ଯଦି ସେ ରିଜନ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।